2500 ବର୍ଷର ପୁରୁଣା ସହର କଟକ, ଓଡ଼ିଶାର ପୁରୁଣା ରାଜଧାନୀ। କଳା ଓ ସଂସ୍କୃତିର ପ୍ରାଣକେନ୍ଦ୍ର କଟକ ସହର। ଉତ୍ତରରେ ମହାନଦୀ, ଦକ୍ଷିଣରେ କାଠଯୋଡ଼ି ନଦୀ ପ୍ରବାହିତ ହୋଇ କଟକ ସହରର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ସେଇ ଐତିହାସିକ କଟକ ମହାନଗରୀର ଅଧିଷ୍ଠାତ୍ରୀ ଦେବୀ ରୂପେ ଖ୍ୟାତ ମା କଟକ ଚଣ୍ଡୀ। ଅଧୁନା ବାରବାଟୀ ଷ୍ଟାଡିୟମ ନିକଟସ୍ଥ ସୁଖ୍ୟାତ ସ୍ଥାନର ଅନତି ଦୂରରେ ପ୍ରାୟ 30 ଫୁଟ ଉଚ୍ଚତା ବିଶିଷ୍ଟ ଏକ ମାର୍ବଲ ଆଚ୍ଛାଦିତ ମନ୍ଦିରରେ ବିରାଜିତା ମା କଟକ ଚଣ୍ଡୀ, ଯାହା ଚଣ୍ଡୀ ଛକ ନାମରେ ଜଣାଶୁଣା। ଆରାଧ୍ୟା ଠାକୁରାଣୀ ମାତା ଭୁବନେଶ୍ୱରୀ ମନ୍ତ୍ରରେ ପୂଜିତା। ମା ଚତୁର୍ଭୁଜା ନାନାଦି ସ୍ୱର୍ଣ୍ଣାଳଙ୍କାରଠୁ ଆରମ୍ଭ କରି ପୁଷ୍ପର ସାଜସଜ୍ଜାରେ ମାଙ୍କ ପ୍ରତିମା ମନୋହର ହୋଇଥାଏ। ଭକ୍ତଗଣଙ୍କ ଦୁଃଖ ଶୋକକୁ ମା ଅଚିରେ ଖଣ୍ଡନ କରନ୍ତି। ସେଥିପାଇଁ ଶ୍ରଦ୍ଧାଳୁଙ୍କ ଅଶେଷ ବିଶ୍ୱାସ ମାଙ୍କଠାରେ। ପ୍ରତି ଗୁରୁବାର ଓ ସଂକ୍ରାନ୍ତିରେ ବହୁ ସଂଖ୍ୟାରେ ଦର୍ଶନାର୍ଥୀଙ୍କ ଭିଡ଼ ଜମେ। ଫୁଲମାଳ ଓ ଘିଅ ଦୀପରେ ମାଙ୍କ ସନ୍ତୁଷ୍ଟି ବୋଲି ଭକ୍ତମାନଙ୍କର ଅଶେଷ ବିଶ୍ୱାସ ରହିଛି। ମଙ୍ଗଳବାର ଓ ଶନିବାର ମାଙ୍କଠାରେ ଆମିଷ ଭୋଗ ଲାଗି କରାଯାଏ। କୁହାଯାଏ, ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଏହା ସମର୍ପିତ। ମାଙ୍କ ସନ୍ଧ୍ୟା ଆଳତୀର ଅନୁଭୂତି ଜଣେ ଅନୁଭବୀ ହିଁ କହିପାରିବ। ଅପୂର୍ବ ସେ ଦୃଶ୍ୟ। ମରହଟ୍ଟା ଶାସନ ପୂର୍ବରୁ ଦେବୀଙ୍କ ବିଗ୍ରହ ବାରବାଟୀ ପରିସରରେ ପୂଜା ପାଉଥିଲା। 1568ରେ କଳାପାହାଡ଼ ଆକ୍ରମଣରେ ଦେବୀ ସେଠାରୁ ଅପସାରିତ ହୋଇ ଦୁର୍ଗର ଦକ୍ଷିଣ ପାର୍ଶ୍ୱରେ ପୂଜା ପାଇଲେ। ଏବେ ତାହା ସର୍ବସାଧାରଣ ଦେବୀପୀଠ ରୂପେ ପ୍ରତିଷ୍ଠିତ ହୋଇସାରିଛି। ମାଙ୍କ ଆବିର୍ଭାବ ସମ୍ପର୍କରେ କୁହାଯାଏ, କନିକା ରାଜାଙ୍କ ଚଣ୍ଡୀ ପୂଜକ ହଂସନାଥ ପଣ୍ଡା ପ୍ରଥମେ ମାଙ୍କୁ ଠାବ କରି ପୂଜା କାର୍ଯ୍ୟ ସମ୍ପାଦନ କରୁଥିଲେ ଏବଂ ୟାଙ୍କ ପରେ ପୂଜ୍ୟ ଶ୍ରୀ ଲକ୍ଷ୍ମଣ ପଣ୍ଡା ମାଙ୍କ ଆରାଧନା କଲେ। ଏବେ ମଧ୍ୟ ପିଢ଼ି ପରେ ପିଢ଼ି ବଂଶାନୁକ୍ରମିକ ଭାବେ ମାଙ୍କ ସେବାରେ ଲିପ୍ତ ଏହି ପୂଜକ ପରିବାର। କିମ୍ବଦନ୍ତୀ ଅନୁସାରେ ଶ୍ରୀ ହଂସନାଥ ପଣ୍ଡା ଗାଈ ଚରେଇବାକୁ ବାରବାଟୀ ଦୁର୍ଗକୁ ଯାଇଥିବା ବେଳେ ସେ ଥକି ପଡ଼ି ଏକ ପଥର ଉପରେ ବସି ପଡ଼ିଲେ। ସେଠାରେ ତାଙ୍କୁ ଏକ ବିଚିତ୍ର ଶିହରଣ ଅନୁଭବ ହୋଇଥିଲା। ସେଇଦିନ ରାତ୍ରିରେ ତାଙ୍କୁ ସ୍ୱପ୍ନାଦେଶ ହେବାରୁ ରାଜାଙ୍କ ସହାୟତାରେ ଉକ୍ତ ସ୍ଥାନରେ ଖୋଦେଇ ଆରମ୍ଭ ହେଲା। କୁହାଯାଏ, ଖୋଦେଇ ବେଳେ ସେଠାରେ 42 ଶଗଡ଼ ନାଲି ସିନ୍ଦୁର ବାହାରିଥିଲା ଏବଂ ମା ଚଣ୍ଡୀଙ୍କ ଆବିର୍ଭାବ ହୋଇଥିଲା। କଟକ ନଗରର ଏହି ପୀଠରେ ଭକ୍ତଙ୍କ ସମାଗମ ସହ 12 ମାସ ଯାକ କର୍ମକାଣ୍ଡ ଲାଗି ରହିଥାଏ। ଚୈତ୍ର ବାସନ୍ତୀ ପୂଜାଠାରୁ ଆରମ୍ଭ କରି ଶରତକାଳୀନ ଶାରଦୀୟ ପୂଜାରେ ଉତ୍ସବ ମୁଖର ହୋଇଉଠେ କଟକ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣ। ଯୋଡ଼ି ମହୁରୀ, ଘଣ୍ଟ ଘଣ୍ଟା, ଢୋଲ ବାଦ୍ୟରେ କମ୍ପି ଉଠେ ମାଙ୍କ ପୀଠ। ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥି ମୂଳାଷ୍ଟମୀ ନାମରେ ଖ୍ୟାତ। ଏହି ଦିନ ରାଧାଷ୍ଟମୀ ଠାରୁ ଶୟନରତ ମାଙ୍କୁ ପାରମ୍ପରିକ ଶୈଳୀରେ ନିଦ୍ରାରୁ ଜାଗ୍ରତ କରିବା ପାଇଁ ସହସ୍ର କୁମ୍ଭାଭିଷେକ କରାଯାଏ ଏବଂ ମାଙ୍କର ଷୋଡ଼ଶ ଉପଚାର ପୂଜା ଅନୁଷ୍ଠିତ ହୁଏ। ମହାନଦୀର ଗଡ଼ଗଡ଼ିଆ ଘାଟରୁ ରୀତିନୀତି ଅନୁଯାୟୀ ଘଟ ପୂଜା କରି କଳସ ସ୍ଥାପନ କରାଯାଏ। ଏହି 16 ଦିନ ସନ୍ଧ୍ୟାରେ ମାଙ୍କଠାରେ ଷୋଡ଼ଶ ଦିନାତ୍ମକ ବେଶ ଅନୁଷ୍ଠିତ ହୁଏ। ଶାରଦୀୟ ମୁହୂର୍ତ୍ତର ଏହି ପର୍ବରେ ବିବିଧ ବେଶ ପରିପାଟୀ ଭକ୍ତଗଣଙ୍କୁ ଆକୃଷ୍ଟ କରିଥାଏ। ବହୁ ସଂଖ୍ୟାରେ ଭକ୍ତଙ୍କର ସୁଅ ଛୁଟେ ମନ୍ଦିରକୁ। ମାଙ୍କର ସେହି ଦିବ୍ୟ ବେଶ ଦର୍ଶନ କରି ଚର୍ମଚକ୍ଷୁ ପବିତ୍ର ହୋଇଥାଏ ବୋଲି ବିଶ୍ୱାସ। ଗତିସ୍ତ୍ୱଂ ଗତିସ୍ତ୍ୱଂ ତ୍ୱମେକା ଭବାନୀ। ବନ୍ଧୁଗଣ, ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୁର୍ଗା ଏସ୍ଟିଭିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ।